ବ୍ଲ୍ୟୁ ଫ୍ଲାଗ ବିଚ କାହା ପାଇଁ? ଟଙ୍କା_ଆଦାୟ_ନା ଗରିବ_ଗୁରୁବାଙ୍କ_ପେଟକୁ_ନାତ? ନିଳାଦ୍ରୀ_ବିଚ୍ ଯୋଜନା ନାଁରେ ଭୁଆଁ ବୁଲାଉଛି କି ସରକାର? ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମାଙ୍କ ଚିଠିକୁ ନେଇ ପ୍ରବଳ ବିରୋଧ। ଚିଠିରେ ନିଳାଦ୍ରୀ_ବିଚ୍ ବଦଳରେ ବ୍ଲ୍ୟୁ ଫ୍ଲାଗ ବିଚ କାହିଁକି ଲେଖାଯାଇଛି, ଯାହାକୁ ନେଇ ତୀବ୍ର ବିରୋଧ। ମରିବୁ ପଛେ ଛାଡିବୁ ନାହିଁ, ଏହି ସ୍ଲୋଗାନ ଦେଇ 2 ଦିନ ଧରି ପୁରୀ ଚକ୍ରତୀର୍ଥ ବେଳାଭୂମିରେ ଧାରଣାରେ ବସିଛନ୍ତି ଶତାଧିକ ଉଠା ଦୋକାନୀ। ଦିଗବାରିଣୀରୁ ମେ ଫେୟାର ହୋଟେଲ ପର୍ଯ୍ୟନ୍ତ ଗୋଟିଏ ବ୍ଲ୍ୟୁ ଫ୍ଲାଗ ବିଚ କରିଥିବା ଯୋଗୁଁ ବ୍ୟବସାୟୀ ତାଙ୍କ ଜୀବିକା ହରାଇଛନ୍ତି। ଆଉ ଏକ ବ୍ଲ୍ୟୁ ଫ୍ଲାଗ ବିଚ୍କୁ ଆମେ ଗ୍ରହଣ କରିପାରିବୁନି ବୋଲି ଧମକ ଦେଇଛନ୍ତି।
ଟୁରିଷ୍ଟ ଲୋକ ଆସିକିରି ବୁଡ଼ିଗଲା। ଆମ ଲୋକ, ଲୋକାଲ ଲୋକ ବଞ୍ଚାଉଛନ୍ତି। ତମ ଲୋକ ଆସିଥିଲେ କୁଆଡ଼େ କୁଆଡ଼େ ଥିଲେ ସବୁ? ଏଇନେ କହୁଛ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଆମେ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି? ଆମେ କ'ଣ ଭିକ ମାଗିକିରି ଖାଇବୁ? ଚା ଦୋକାନକୁ ହଟେଇକିରି ତ ମନ ଇଚ୍ଛା କରିବ, ମନ ଇଚ୍ଛା କରିକିରି କ'ଣ ଲାଭ ପାଇବ? ଆମେ ସବୁ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି?
ଆପଣମାନେ ଦେଖନ୍ତୁ ଆଜ୍ଞା, କଲେକ୍ଟର ଆସି କହିଲା ପରେ ବି ଏଇ ଯେଉଁ ଦେଖୁଛନ୍ତି ଆମର development of new blue flag beach in Puri and Ganjam, ମାନେ ଏଠି ସବଜେକ୍ଟରେ ବି କ୍ଲିୟର ଲେଖା ହେଇଛି ଯେ ଏଇଠି ବ୍ଲୁ ଫ୍ଲାଗ ବିଚ୍ର ଷ୍ଟ୍ରକ୍ଚର। ସେ ଯେତେ କହିଲା ପରେ ବି କାଲି ସତ ବାହାରିଗଲା ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଜ୍ଞା, ସେ ପ୍ରଭୁ ବି ଚାହୁଁନାହାନ୍ତି ତାଙ୍କର ଯେଉଁ ବାବନ ବୁଡ଼ୁଛନ୍ତି, ମାନେ ବୁଡ଼ ହେଉଛି ଏ ସମୁଦ୍ର କୂଳରେ। ଯେଉଁ ଲୋକାଲ ଲୋକ ଏଇଠି, ଆମ ଖାଲି ବ୍ୟବସାୟ ଲୋକ ନୁହେଁ ଆଜ୍ଞା, ଲୋକାଲ ଲୋକଙ୍କୁ ବି ବହୁତ ମାନେ ଆଞ୍ଚ ହେବ। ସେମାନେ ବି 50 ଟଙ୍କା ଦେବାକୁ ପଡ଼ିବ ଯଦି ତାଙ୍କର କାର୍ଯ୍ୟକ୍ରିୟା ଯେଉଁଠି ସମୁଦ୍ର ଗୋଟେ ହୋଲିରେ ହେଉଛି, ହୋଲି ଗୋଟେ ଆସିକି ଗୋଟେ ବୁଡ଼ ମାରି ଦେଉଛନ୍ତି, ଏସବୁ ତାଙ୍କ ସ୍ୱତନ୍ତ୍ର ସେମାନେ ଆଜ୍ଞା ପଳେଇବେ ଆଜ୍ଞା ସେମାନଙ୍କର।
ତେଣୁକରି ଏଠି ବର୍ତ୍ତମାନ ବାଡ଼ ପକେଇ ଦେଇ ଗେଟ୍ କରିବାକୁ ଚାହୁଁଛନ୍ତି। ପୁରୀ ଲୋକମାନେ ବ୍ଲୁ ଫ୍ଲାଗ ବିଚ୍କୁ ଯାଇପାରୁନାହାନ୍ତି, ପଇସା ଦେବାକୁ ପଡ଼ୁଛି ଘଣ୍ଟାକୁ 20 ଟଙ୍କା। ବାହାର ଲୋକମାନେ ପଇସା ଦେବାକୁ ପଡ଼ୁଛି। ଏଇଟା ସବୁ ମାଗଣାରେ ଯାଉଛନ୍ତି। ତାମାନେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ପୁରୀ ଲୋକଙ୍କ ପାଇଁ ମାଗଣାରେ ଯିବାଟା ନିଜ ଘାଟକୁ, ନିଜ ସମୁଦ୍ରକୁ, ନିଜ ପୋଖରୀ ତୁଠକୁ କ'ଣ ଏତେ ବଡ଼ ଭୁଲ? ଆପଣ ଏଠୁ ପଇସା ଆଦାୟ କରିବେ? ସେ ଦେଖିଲେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଗୋଲ୍ଡେନ୍ ପ୍ୟାଲେସ୍ରେ ଦାବି ହେଲା ଯେଉଁ ଏବେ ଗୋଲ୍ଡେନ୍ ପ୍ୟାଲେସ୍ରେ ସେ ବ୍ଲୁ ଫ୍ଲାଗ କରିଛନ୍ତି, କରୋନା ସମୟରେ ବି ସେ 2 ବର୍ଷରେ 4 କୋଟି ଟଙ୍କା ଇନକମ୍ କରିଦେଇଛନ୍ତି ବୋଲି କହୁଛନ୍ତି।
ଦାବି କ'ଣ?
ତାଙ୍କର ମୁହଁରେ ପାଟିରେ ଲାଳ ଲାଗିଯାଇଛି, ରକ୍ତ ଲାଗିଯାଇଛି। ଚାହୁଁଛନ୍ତି ସବୁ ତ ବିଚ୍ ଆମେ ବ୍ଲୁ ଫ୍ଲାଗ କରିଦେଇକିରି ବର୍ତ୍ତମାନ ଆମେ ପଇସା ରୋଜଗାର କରିବୁ। କିନ୍ତୁ ଏଠି ଯେଉଁମାନେ ବଞ୍ଚୁଥିଲେ, ଚଳୁଥିଲେ ଏବଂ ଆମେ ଯେଉଁ ମାଗଣାରେ ବିଚ୍କୁ ଆସୁଥିଲୁ, ସେଇଟା ଆମର ବନ୍ଦ ହେଇଯିବ, ଆମ ସ୍ୱାଧୀନତା ହରଣ ହେଇଯିବ। ଗୋଟିଏ କଥା, ମରିବୁ ପଛେ ଛାଡ଼ିବୁ ନାହିଁ, ବ୍ଲୁ ଫ୍ଲାଗ କରେଇ ଦେବୁ ନାହିଁ।
କିନ୍ତୁ ନଜର ପକାନ୍ତୁ ଏହି ଚିଠି ଉପରେ। ଅତିରିକ୍ତ ଶାସନ ସଚିବ ମୋନା ଶର୍ମା ବ୍ଲ୍ୟୁ ଫ୍ଲାଗ ବିଚ ବିକାଶ ପାଇଁ ଚିଠି ଲେଖିଛନ୍ତି ପୁରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ସମର୍ଥ ବର୍ମା କିନ୍ତୁ ଅଲଗା କଥା କହି ବ୍ୟବସାୟୀଙ୍କୁ ବୁଝାଇଛନ୍ତି। ବ୍ଲ୍ୟୁ ଫ୍ଲାଗ ବିଚ ନୁହେଁ, ନିଳାଦ୍ରୀ_ବିଚ୍ କରିବା ପାଇଁ ଏହି ଯୋଜନା। ଏଥିରେ ବ୍ୟବସାୟୀଙ୍କୁ ମିଳିବ ସେମାନଙ୍କର ହକ୍।
ନାଇଁ, ସେଟା ଆଜ୍ଞା ମୁଁ ଆଉ ଥରେ କ୍ଲାରିଫାଏ କରିବା ପାଇଁ ଚାହୁଁଛି, ସେଟା ବ୍ଲୁ ଫ୍ଲାଗ ବିଚ୍ ନାହିଁ, ସେଟା ଟୁରିଷ୍ଟ ମାନଙ୍କର ପାଇଁ और जो ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ଯେଉଁମାନେ ସେ ବିଚ୍ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ହିଁ ଡେଭଲପମେଣ୍ଟ ପାଇଁ କରାହେଉଛି। और ଆମେ ମଣ୍ଡେ ଦିନ ଗୋଟେ ମିଟିଂ ନେଇକରିକି ସମସ୍ତଙ୍କୁ ବୁଝାଇ ବି ଥିଲୁ। ଏଇଟା ବ୍ଲୁ ଫ୍ଲାଗ ବିଚ୍ କହିବା ଉଚିତ ନୁହେଁ, ଏଇଟା କେବଳ ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ସମସ୍ତଙ୍କର ବେନିଫିଟ୍ ପାଇଁ footpath, street light, toilet, changing room ଏସବୁ କରାହେଉଛି। ତ ଆମେ ପୁଣି ଥରେ ଲୋକଙ୍କୁ ମିଟିଂ କରିକି ଏଇ ଜିନିଷଟା ବୁଝାଇ କରିକି କାମଟା ଷ୍ଟାର୍ଟ କରିବୁ।
ଦିଗବାରିଣୀରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ରୁ ସରକାର ଜଣ ପିଛା 20 ଟଙ୍କା_ଆଦାୟ କରି 4 କୋଟି ଟଙ୍କା ପାଇଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।